Hi friends, welcome to our channel. Friends, ଆଜି ଆମେ ବହୁତ ଭଲ ହୋମ୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ବାଳ ଅଧିକ ଉପୁଡ଼ି ଯାଉଛି, ଓକେ, ବହୁତ ହେୟାର୍ ଫଲ୍ ହେଉଛି କହିଲେ ଏ ଗୋଟେ ଇନଗ୍ରିଡ଼ିଏଣ୍ଟ ସହିତ ପୁରା ବାଳ, ଓକେ, ରିଗ୍ରୋଥ୍ ହେବା ପାଇଁ ବହୁତ ବହୁତ ହେଲ୍ପ ହେବ। ଓକେ, ସେଇଟା କ'ଣ ମାନେ ଜାମ ପତ୍ର। ଓକେ ଫ୍ରେଣ୍ଡସ୍, ଜାମ ଫଳ ଆମେ ପେଟକୁ ଖାଇଲେ କେତେ ଭଲ ନା। ଓକେ, ଏଇ ଜାମ ପତ୍ରକୁ ଆମେ ଭଲ ଭାବରେ ପେଷ୍ଟ କରିଦେଇକି ସେଇ ପେଷ୍ଟ ବାଳକୁ ଆପ୍ଲାଏ କରିକି ଶୁଖିଗଲା ପରେ ବାଳକୁ ୱାଶ୍ କରିଦେଲେ ବହୁତ ଭଲ ଗ୍ରୋଥ୍ ହେବ ବାଳ। ଓକେ, ଏହିପରି ୱିକଲି 2ରୁ 3 ଟାଇମ୍ସ ଏହିପରି କରିପାରିବ। ଓକେ, ଆଉ ଗୋଟେ ପଏଣ୍ଟ କ'ଣ ମାନେ ବାଳ ମାନେ ବହୁତ ଉପୁଡ଼ି ଯାଉଛି, ଓକେ କହିଲେ ତାପରେ ଏଇଟାକୁ ଆମେ କ'ଣ କରିବା ମାନେ ଜାମ ପତ୍ରକୁ ଭଲ ଭାବେ ବଏଲ୍ କରିଦେଇକି, ଓକେ, ପାଣି ପକାଇକି ବଏଲ୍ କରିଦେଇକି ସେଇଟାକୁ ଛାଣିଦେବା। ଓକେ, ଛାଣି ଦେଇକି ଥଣ୍ଡା କରିଦେଇକି ସେଇ ପାଣିରେ ଆମେ ବାଳ ସଫା କରିବା। ସଫା କରିକି ଏହିପରି ଦେଖିବ, ଓକେ, ବାଳ ବଢ଼ିବା ପାଇଁ ବହୁତ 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 ହେଲ୍ପ ହେବ ଏଇଟା। ଓକେ, ତାପରେ ଫ୍ରେଣ୍ଡସ୍, ଫେସ୍ ଉପରେ ପିମ୍ପଲ୍ସ ହେଇଯାଉଛି, ଓକେ, ଫେସ୍ ଉପରେ ମାନେ ପିମ୍ପଲ୍ସ, ଛୋଟ ଛୋଟ ରାସେସ୍ ଏହିପରି କ'ଣ ହେଇଯାଉଛି କହିଲେ ଏହିପରି ଜାମ ପତ୍ରକୁ ପେଷ୍ଟ ପରି କରି ଫେସ୍କୁ ଆପ୍ଲାଏ କରିଦେଲେ, ଓକେ, ଆପ୍ଲାଏ କରିକି ଟିକେ ଶୁଖିଗଲା ପରେ ତୁମେ ଫେସ୍କୁ ୱାଶ୍ କରିଦେବ କହିଲେ ପିମ୍ପଲ୍ସ ସବୁ କମିଯିବ। ଓକେ, ତାପରେ ଫ୍ରେଣ୍ଡସ୍, ପେଟ ଉପରେ ଆଫ୍ଟର ଡେଲିଭରି ପେଟ ଉପରେ ଷ୍ଟ୍ରେଚେସ୍ ମାର୍କସ୍ ଯଦି ରହିଯାଉଛି କହିଲେ, ଓକେ, ସ୍କିନ୍ ଛିଣ୍ଡିଗଲା ପରି ଏହିପରି ହେଇଯାଉଛି କହିଲେ, ଓକେ, ଜାମ ପତ୍ରର ପେଷ୍ଟ ଡେଇଲି ଆପ୍ଲାଏ କରିକି ଗୋଟେ ୱାନ୍ ମନ୍ଥ ଦେଖ ଓ ସେଇ ଜାଗାରେ ମାନେ ସ୍କିନ୍ ବହୁତ କ୍ଲିନ୍ ହେଇଯିବ। ଓକେ, ସ୍କିନ୍ ମିଶିଯିବ। ବହୁତ ଭଲ ଫାଇଦା ଅଛି ଜାମ ପତ୍ର ସହିତ ବାଳକୁ, ସ୍କିନ୍କୁ, ଫେସ୍କୁ ସବୁକୁ ଆମେ ଏଇଟା ୟୁଜ୍ କରିପାରିବା, ବହୁତ ଭଲ ରିଜଲ୍ଟ ଆସିବ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓଟା କେମିତି ଲାଗିଲା କ'ଣ ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇ ଦିଅ। ଓକେ, ଆମର ଏଇ ଚ୍ୟାନେଲ୍ ତୁମକୁ ପସନ୍ଦ ଦେଲେ, ନୂଆରେ ଦେଖୁଛ ମାନେ ଡେଫିନେଟଲି ଗୋଟେ ଲାଇକ୍ କରିନେବେ, ସବସ୍କ୍ରାଇବ୍ ବଟନ୍ ଦବାଇ ନେବେ।